କାନ୍ଦୁଛି ବେଶୀ।
ସରିଗଲା ସବୁ ହସ ଖୁସି।
ଠିକ ଅଛି ଝିଲମିଲ, ଯେତେବେଳେ ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇଛ, ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ହସିଲି ହଳପ କାନ୍ଦୁଛି ବେଶୀ,
ହଁ, ତମେ ଯଦି ମୋ ଦ୍ୱିତୀୟ ବିବାହ ଦେଖି ଖୁସି ରହିବ,
କାନ୍ଦୁଛି ବେଶୀ।
ତାହେଲେ ମୁଁ ନିଶ୍ଚୟ କରିବି। ହଁ, ମୁଁ ନିଶ୍ଚୟ କରିବି।
ମୁଁ ପାରିବିନି,
ହସିଲି ହଳପ କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ।
ମୁଁ କାହିଁକି ପାରିବି? ମୁଁ ନିଶ୍ଚୟ ପାରିବି। ଚାଲ ପିଉଷ, ଚାଲ, 2 ଦିନ ପରେ ତମ ବାହାଘର ଅଛି, ଚାଲ।
ଠିକ ଅଛି ଝିଲମିଲ, ତାହେଲେ ଚାଲ।
ଏ କଳା ଠାକୁରେ, ଏ କଳା ଠାକୁରେ ଶ୍ରୀ ଜଗନ୍ନାଥ, କେବଳ ତମରି ଦୟାରେ ପ୍ରଭୁ ଆଜି ବହୁତ ଖୁସି। କାହିଁକି ଜାଣିଛ ପ୍ରଭୁ? ମୋ ଝିଅ ଝିଲମିଲ ଏତେ ବଡ ଘର ବୋହୂ ହେବାର, ଏତେ ବଡ ଘରର ବୋହୂ ହବ ବୋଲି ମୋ ସ୍ୱପ୍ନରେ ଭାବୁନଥିଲି ପ୍ରଭୁ। କେବଳ ତମର ଦୟାରୁ ଏ ଆଦିବାସୀ ଗରିବ ଛୋଟ ଜାତିର ଏ ବାପ ଝିଅର ମଙ୍ଗଳ ଚିନ୍ତା କରୁଛ ପ୍ରଭୁ, ମଙ୍ଗଳ ଚିନ୍ତା କରୁଛ। ଆରେ ମୋ ଝିଲମିଲ ବାହା ହୋଇ।